Hello, welcome friends, TRM Akash YouTube ଚ୍ୟାନେଲକୁ ସ୍ୱାଗତ। ଆଜି 11 ମେ। ଆଜିର ଟପ୍ 10 କରେଣ୍ଟ ଆଫେୟାର୍ସ ବିଷୟରେ ଡିସ୍କସନ୍ କରିବା। ଯଦି ଆପଣ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ତେବେ ଏହା ଆପଣଙ୍କୁ ବହୁତ ସହାୟକ ହେବ। ତେବେ ଡେରି ନକରି ଚାଲନ୍ତୁ ଦେଖିବା ପ୍ରଥମ question. Which state government has launched interactive health portal? Which state government has launched interactive health portal? And your options are A Karnataka, B Odisha, C Kerala, D Maharashtra. And your right answer is Kerala. Clear? କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଇଣ୍ଟରାକ୍ଟିଭ୍ ହେଲ୍ଥ ପୋର୍ଟାଲ ଲଞ୍ଚ କରିଛି? ଏହାର ରାଇଟ୍ ଆନ୍ସର କ'ଣ? କେରଳ। କ୍ଲିୟର? କେରଳ ଆଉ କ'ଣ ଲଞ୍ଚ କରିଛି? କର୍ମୀ ବୋଟ୍, କର୍ମୀ ବୋଟ୍ ରୋବୋଟ। କ୍ଲିୟର? କୋଭିଡ଼-19 ପେସେଣ୍ଟମାନଙ୍କର ସେବା କରିବା ପାଇଁ ଗୋଟେ ରୋବୋଟ ଲଞ୍ଚ କରିଛି, ଯାହାର ନାଁ ହେଲା କର୍ମୀ ବୋଟ୍। ସେଭଳି ଆଉ କ'ଣ ଲଞ୍ଚ କରିଛି? ଷ୍ଟାର୍ଟେଡ୍ ଆୟୁର ରକ୍ଷା କ୍ଲିନିକ୍। କ୍ଲିୟର? ତେବେ କେରଳର କ୍ୟାପିଟାଲ କ'ଣ? କେରଳର କ୍ୟାପିଟାଲ ଥିରୁଅନନ୍ତପୁରମ। କେରଳର ସିଏମ୍ କିଏ? ପିନାରାଇ ବିଜୟନ। କେରଳର ଗଭର୍ଣ୍ଣର କିଏ? ଆର୍ ଏଫ୍ ମହମ୍ମଦ, ଆର୍ ଏଫ୍ ମହମ୍ମଦ। ମନେ ରହିବ। Next question. Which country has developed monoclonal neutralizing antibodies to eliminate viruses from the body? କେଉଁ କଣ୍ଟ୍ରି ବର୍ତ୍ତମାନ ଡେଭଲପ୍ କରିଛି ଗୋଟେ ମୋନୋକ୍ଲୋନିକାଲ ନ୍ୟୁଟ୍ରାଲାଇଜିଂ ଆଣ୍ଟିବଡିଜ୍, ଯେଉଁଟାକି ଆମର ବଡି ଭିତରୁ ଭାଇରସ୍ ଗୁଡ଼ାକୁ ଏଲିମିନେଟ୍ କରିଦେବ ଏଇ କରୋନା ଭାଇରସ୍ ପାଇଁ? ତ your options are A Italy, B Israel, C USA, D China. And your right answer is B Israel. Clear? ତେବେ ଇସ୍ରାଏଲର କ୍ୟାପିଟାଲ କ'ଣ? ଇସ୍ରାଏଲର କ୍ୟାପିଟାଲ ଜେରୁସାଲେମ୍। ଇସ୍ରାଏଲର କ୍ୟାପିଟାଲ କ'ଣ? ଜେରୁସାଲେମ୍। ଇସ୍ରାଏଲର currency Israel shekel. Clear? Next question. Which state government has amended the Mandi Act? ମଣ୍ଡି ଆକ୍ଟରେ କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଗୋଟେ ସଂଶୋଧନ କରିଛି? କ'ଣ ପାଇଁ ନା ଅଧିକ ଯେଉଁ ମୂଲ୍ୟ ଦେବାକୁ ପଡ଼ିବ ବର୍ତ୍ତମାନ, ତାଙ୍କର ଯେଉଁ ଶସ୍ୟ ଗୁଡ଼ାକର ମୂଲ୍ୟ ଅଧିକ ଦେବା ପାଇଁ ସେ କ'ଣ କରିଛି? ସେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ମଣ୍ଡି ଆକ୍ଟକୁ ସେ ସଂଶୋଧନ କରିଛି। And your options are A Maharashtra, B Madhya Pradesh, C Haryana, D Rajasthan. And your right answer is B Madhya Pradesh. ମନେ ରହିବ, ମଧ୍ୟପ୍ରଦେଶ ଗଭର୍ଣ୍ଣମେଣ୍ଟ କ'ଣ କରିଛି? ସେ ଯେଉଁ ଶସ୍ୟ ଗୁଡ଼ାକର ମୂଲ୍ୟ ଅଧିକା ଦେବା ପାଇଁ ସେ କ'ଣ କରିଛି? ତାର ମଣ୍ଡି ଆକ୍ଟକୁ ସଂଶୋଧନ କରିଛି। ଆଉ କ'ଣ ପାଇଁ ମଧ୍ୟପ୍ରଦେଶ ଇମ୍ପୋର୍ଟାଣ୍ଟ? ବର୍ତ୍ତମାନ ସେ ଗୋଟେ ଜୀବନ ଅମୃତ ଯୋଜନା ଲଞ୍ଚ କରିଛି। ଜୀବନ ଅମୃତ ଯୋଜନା କ'ଣ ନା ଇମ୍ୟୁନିଟିକୁ ପ୍ରତିରୋଧ, ରୋଗ ପ୍ରତିରୋଧକ ଶକ୍ତିଟାକୁ ବଢ଼ାଇବା ପାଇଁ ସେ ଗୋଟେ କ'ଣ କରିଛି? ଜୀବନ ଅମୃତ ଯୋଜନା ଲଞ୍ଚ କରିଛି। ଆଉ କ'ଣ ଲଞ୍ଚ କରିଛି? Top parent app. Clear? ଷ୍ଟୁଡେଣ୍ଟସମାନଙ୍କ ପାଇଁ ସେ ଗୋଟେ ଟପ୍ ପ୍ୟାରେଣ୍ଟ ଆପ୍ ଲଞ୍ଚ କରିଛି, ଯେଉଁଟାକି ଆଉ ଏବେ ଗୋଟେ ଲଞ୍ଚ କରିଥିଲା radio school, radio school. Clear? ସେଭଳି ଆଉ କ'ଣ ଲଞ୍ଚ କରିଛି? ଜୀବନ ଶକ୍ତି ଯୋଜନା। ମନେ ରଖିଥାନ୍ତୁ, ଜୀବନ ଶକ୍ତି ଯୋଜନା, ଯେଉଁଟାକି ଆମର ପ୍ରତି ମହିଳା ଗୋଟେ ମାସ୍କକୁ 11 ଟଙ୍କା ପାଇବେ। ପ୍ରତି ମହିଳା ଗୋଟେ ମାସ୍କ ବନେଇଦେଲେ ସେଟାକୁ ସେ 11 ଟଙ୍କା ଗଭର୍ଣ୍ଣମେଣ୍ଟ ତାଙ୍କୁ 11 ଟଙ୍କା ଦେବ। ମନେ ରହିଲା? ତେଣୁ ତିନିଟା ଜିନିଷ ମନେ ରଖିଥାନ୍ତୁ। ମଣ୍ଡି ଆକ୍ଟ ସଂଶୋଧନ କିଏ କରିଛି? ମଧ୍ୟପ୍ରଦେଶ। ଜୀବନ ଅମୃତ ଯୋଜନା କିଏ କରିଛି? ମଧ୍ୟପ୍ରଦେଶ। ଟପ୍ ପ୍ୟାରେଣ୍ଟ ଆପ୍ କିଏ କରିଛି? ମଧ୍ୟପ୍ରଦେଶ। ଜୀବନ ଶକ୍ତି ଯୋଜନା କିଏ କରିଛି? ମଧ୍ୟପ୍ରଦେଶ। ତେବେ ମଧ୍ୟପ୍ରଦେଶର କ୍ୟାପିଟାଲ କ'ଣ? ଭୋପାଳ। କ୍ୟାପିଟାଲ କ'ଣ? ଭୋପାଳ। ମଧ୍ୟପ୍ରଦେଶର ସିଏମ୍ କିଏ? ଶିବରାଜ ସିଂ ଚୌହାନ। ସେଭଳି ମଧ୍ୟପ୍ରଦେଶର ଗଭର୍ଣ୍ଣର କିଏ? ଲାଲଜୀ ଟଣ୍ଡନ, ଲାଲଜୀ ଟଣ୍ଡନ। ମନେ ରହିବ। Next question. Who has issued a commemorative postage ticket? Your options are A World Bank, B WHO, C United Nations, D none of these. କିଏ ଏବେ ଗୋଟେ ସ୍ମାରକ ଡାକ ଟିକଟ ପ୍ରଚଳନ କରିଛି? Your options are A World Bank, B WHO, C United Nations. Your right answer is B WHO. WHO full form କ'ଣ? World Health Organization. Clear? World Health Organization. ଏଇଟା କେବେ ଏଷ୍ଟାବ୍ଲିଶ ହେଇଛି? 7 April 1948। 1948ରେ ଏଷ୍ଟାବ୍ଲିଶ ହେଇଛି। ତାର ହେଡ଼କ୍ୱାର୍ଟର କ'ଣ? Geneva, Geneva, Switzerland. Clear? Next question. Which state government has launched the Ayush Kavach app prepared by the Department of Ayush? And your options are A. Bihar, B. Uttar Pradesh, C. Karnataka, D. Odisha. ବର୍ତ୍ତମାନ ଆୟୁଷ ଡିପାର୍ଟମେଣ୍ଟ ଦ୍ୱାରା ଯେଉଁ ପ୍ରିପେୟାର ହୋଇଥିଲା ଇଣ୍ଡିଆ ଗଭର୍ଣ୍ଣମେଣ୍ଟର, ସେ ଆୟୁଷ କବଚ ଆପ୍କୁ କିଏ ଲଞ୍ଚ କରିଛି? Your right answer is B Uttar Pradesh. Clear? Uttar Pradesh government ବର୍ତ୍ତମାନ ଆୟୁଷ କବଚ ଆପ୍କୁ ଲଞ୍ଚ କରିଛି। ଆୟୁଷର ଫୁଲ୍ ଫର୍ମ କ'ଣ ନା ଆୟୁର୍ବେଦ, ୟୋଗା, ନାଚୁରୋପାଥି, ୟୁନାନି, ସିଦ୍ଧା, ହୋମିଓପାଥି। କ୍ଲିୟର? ଆୟୁଷର ଫୁଲ୍ ଫର୍ମ ହେଲା ଆୟୁର୍ବେଦ, ୟୋଗା ଆଣ୍ଡ ନାଚୁରୋପାଥି, ୟୁନାନି, ସିଦ୍ଧା, ହୋମିଓପାଥି। ଆଉ କ'ଣ ପାଇଁ ଉତ୍ତରପ୍ରଦେଶ ବର୍ତ୍ତମାନ କରେଣ୍ଟ ଆଫେୟାର୍ସରେ ଅଛି ନା first state to have geo tag community kitchen.
ଜିଓ ଟ୍ୟାଗ୍ କମ୍ୟୁନିଟି କିଚେନ୍ର ମାନେ ପ୍ରତିଷ୍ଠା କରିବାରେ ଫାଷ୍ଟ ଷ୍ଟେଟ୍ ହେଲା ଉତ୍ତରପ୍ରଦେଶ। ଆଉ କ'ଣ ପାଇଁ? The first state to hear through virtual courts. Clear? ଏବେ ରିସେଣ୍ଟଲି କାଲି ମୁଁ କହିଥିଲି, ପ୍ରବାସୀ ରାହତ ଆପ୍ ମଧ୍ୟ ଏଇ ଉତ୍ତରପ୍ରଦେଶ ଲଞ୍ଚ କରିଛି। କ୍ଲିୟର? ମନେ ରହିବ। Next question. Who has been awarded the Freedom of Speech Award 2020? Who has been awarded the Freedom of Speech Award 2020? And your options are A. Ravish Kumar, B. Siddhartha Varadarajan, C. Abhisar Sharma, D. None of these. And your right answer is Siddhartha Varadarajan. Clear? Siddhartha ବରଦରାଜନଙ୍କୁ ବର୍ତ୍ତମାନ କ'ଣ ଦିଆହେଇଛି ନା Freedom of Speech Award 2020. Clear? ତେବେ ସେ କିଏ? ସେ ଆମର ଦ ୱେୟାରର ଫାଉଣ୍ଡର ଆଉ ଏଡ଼ିଟର। କ୍ଲିୟର? ଦ ୱେୟାର ଯେଉଁ ଗୋଟେ ମାଗାଜିନ୍ ଅଛି, ତାର ଫାଉଣ୍ଡର ଆଉ ଏଡ଼ିଟର କିଏ? ସିଦ୍ଧାର୍ଥ ବରଦରାଜନ। Clear? Next question. According to the recent UNICEF report, which country has the largest number of people displaced internally in the world? According to the recent UNICEF report, which country has the largest number of people displaced internally in the world? And your options are A. Bangladesh, B. Philippines, C. India, D. Nepal. UNICEF report, ବର୍ତ୍ତମାନ ଗୋଟେ ରିପୋର୍ଟ ଦେଇଛି ୟୁନିସେଫ୍ ଯେ ଇଣ୍ଟରନାଲି କେଉଁ କଣ୍ଟ୍ରିର ଅଧିକା ନମ୍ବର ପିପୁଲ ଡିସପ୍ଲେସ୍ଡ ହେଉଛନ୍ତି ବା ସ୍ଥାନାନ୍ତର ହେଉଛନ୍ତି। Your right answer is C, India. ମନେ ରଖିଥାନ୍ତୁ, ଇଣ୍ଡିଆରେ ସବୁଠୁ ଅଧିକା ଲୋକ ଲଷ୍ଟ ଆଟ୍ ହୋମ୍, ମାନେ ସ୍ଥାନାନ୍ତର ହେଉଛନ୍ତି ଇଣ୍ଟରନାଲି। କ୍ଲିଅର? ତେବେ 1 ନମ୍ବର ଯଦି ଇଣ୍ଡିଆ, 2 ନମ୍ବର ଅଛି ଫିଲିପାଇନ୍ସ, 3 ନମ୍ବର ଅଛି ବାଂଲାଦେଶ। ଇଣ୍ଡିଆର ପାଖାପାଖି 50 ଲାକ୍ସ ଲୋକ ସ୍ଥାନାନ୍ତର ହେଉଛନ୍ତି। ମନେ ରହିଲା? ତେବେ ୟୁନିସେଫର ଫୁଲ୍ ଫର୍ମ କ'ଣ? ୟୁନିସେଫ ଯେଉଁ ରିପୋର୍ଟଟା ଦେଇଛି, ସେ ୟୁନିସେଫର ଫୁଲ୍ ଫର୍ମ ହେଲା United Nations International Children's Emergency Fund. ଏଇଟା କେବେ ଏଷ୍ଟାବ୍ଲିଶ ହେଇଥିଲା? 1946। ଏହାର ହେଡ଼କ୍ୱାର୍ଟର କେଉଁଠି? ନ୍ୟୁୟର୍କରେ। ଏହାର ହେଡ଼କ୍ୱାର୍ଟର କେଉଁଠି? ନ୍ୟୁୟର୍କରେ। କ୍ଲିଅର? ମନେ ରହିବ ଏତିକି ଜିନିଷ। Next question. According to a recent report, by what percentage has India's energy demand decreased in lockdown? ଏବେ ଇଣ୍ଡିଆର ଏନର୍ଜି ଡିମାଣ୍ଡ କେତେ ପରସେଣ୍ଟ ଡିକ୍ରିଜ୍ ହେଇଯାଇଛି ଲକଡାଉନ୍ ଯୋଗୁଁ? And your right answer is 30%. Clear? ଏଟା IEA, International Energy Agency ଗୋଟେ ଅଛି, ତା ରିପୋର୍ଟ ବଳରେ ସେ ଗୋଟେ କହିଛି କ'ଣ, ଲକଡାଉନ୍ ସମୟରେ ଇଣ୍ଡିଆର ଯେଉଁ ଏନର୍ଜିର ଡିମାଣ୍ଡଟା 30% ଖସିଯାଇଛି। କାହିଁକିନା ବର୍ତ୍ତମାନ ସବୁ ଆମର ସପିଂ ମଲ୍ ଗୁଡ଼ାକ ବନ୍ଦ ଅଛି, ଥିଏଟର ଗୁଡ଼ାକ ମଧ୍ୟ ବନ୍ଦ ଅଛି, ସେଭଳି ହୋଟେଲ ଗୁଡ଼ାକ ମଧ୍ୟ ବନ୍ଦ ଅଛି। କ୍ଲିୟର? ତେଣୁ ସବୁ ଗୁଡ଼ାକ ବନ୍ଦ ହେଇଥିଲେ ଆମର କ'ଣ ହେବ? ଇଲେକ୍ଟ୍ରିସିଟି କନଜମ୍ପସନ୍ଟା କମିଯିବ। ତେଣୁ ଇଲେକ୍ଟ୍ରିସିଟି କନଜମ୍ପସନ୍ ଯେଉଁ କମିଯାଇଛି, ସେଥିପାଇଁ IEA, ମନେ ରଖିଥାନ୍ତୁ, ଇଣ୍ଟରନ୍ୟାସନାଲ୍ ଏନର୍ଜି ଏଜେନ୍ସି, ସେ ରିପୋର୍ଟ ଦେଇଛି ଇଣ୍ଡିଆର ଆମର ଏନର୍ଜି ଡିମାଣ୍ଡଟା 30% କମିଯାଇଛି। Clear? Next question. According to which report there are more internet users in rural areas in India? କିଏ ଏବେ ଗୋଟେ ରିପୋର୍ଟ ଦେଇଛି ଯେ ଅର୍ବାନ୍ ଏରିଆଜ୍ ଅପେକ୍ଷା ରୁରାଲ୍ ଏରିଆଜ୍ରେ ଅଧିକା ଆକ୍ଟିଭ୍ ଇଣ୍ଟରନେଟ୍ ୟୁଜର୍ସ ଅଛନ୍ତି? And your right answer is IAMAI. Clear? IAMAI ମାନେ କ'ଣ? Internet and Mobile Association of India. Internet and Mobile Association of India. ଇଏ ରିପୋର୍ଟ ଦେଇଛି ଯେ ଆମର ଇଣ୍ଟରନେଟ୍ ୟୁଜର୍ସ ବର୍ତ୍ତମାନ ରୁରାଲ୍ ଏରିଆଜରେ ଅଧିକା ଅଛନ୍ତି as compare to urban areas. ରୁରାଲରେ ପାଖାପାଖି ସେ ରିପୋର୍ଟ ଦେଇଛି କେତେ ନା 2 to 7 millions, 2 to 7 millions active user. ସେଭଳି ଅର୍ବାନରେ କେତେ ଦେଇଛି ନା 205, 205 ମିଲିୟନ ଆମର ଆକ୍ଟିଭ୍ ୟୁଜର୍ସ ଅଛନ୍ତି। ଟ୍ରାଇର ତ ଫୁଲ୍ ଫର୍ମ ଜାଣିଥିବ, Telecom Regulatory Authority of India. Clear? Next question. Recently passed away Pandata Kattappa was a famous. ବର୍ତ୍ତମାନ ପଣ୍ଡାଟା କଟପ୍ପା ସେ ତାଙ୍କର ଦେହତ୍ୟାଗ କଲେ, ସେ କେଉଁ ଖେଳ ସହିତ ସମ୍ପୃକ୍ତ ବା ସେ କେଉଁ ମାନେ କ'ଣ ପାଇଁ ସେ famous? Your options are A author, B hockey referee, C singer, D actor. And your right answer is hockey referee. Clear? ସେ କର୍ଣ୍ଣାଟକର ଥିଲେ, ବୁଝିପାରିଲେ ନା? କର୍ଣ୍ଣାଟକ ତାଙ୍କୁ ଗୋଟେ ସମ୍ମାନ ଦେଇଛି, କର୍ଣ୍ଣାଟକ ରାଜ୍ୟୋତ୍ସବ ପୁରସ୍କାର। କର୍ଣ୍ଣାଟକ ରାଜ୍ୟୋତ୍ସବ ପୁରସ୍କାର। ଆଉ କ'ଣ ପାଇଁ ଫେମସ୍ ସେ ନା ସେ କୋଡାବା ଫ୍ୟାମିଲି ହକି ଟୁର୍ଣ୍ଣାମେଣ୍ଟ ଷ୍ଟାର୍ଟ କରିଥିଲେ। କୋଡାବା ଫ୍ୟାମିଲି ହକି ଟୁର୍ଣ୍ଣାମେଣ୍ଟ ସେ ଷ୍ଟାର୍ଟ କରିଥିଲେ, ଯେଉଁଟାକି 1997ରେ ଷ୍ଟାର୍ଟ କରିଥିଲେ।
ମନେ ରହିଲା? ତେଣୁ ପଣ୍ଡାଟା କଟାପା ବର୍ତ୍ତମାନ ସେ ଯିଏ ହକି ରେଫରି ଥିଲେ, ସେ ତାଙ୍କର ଦେହତ୍ୟାଗ କଲେ। କ୍ଲିଅର? ତେବେ ଏଇ ଥିଲା ଆମର ଆଜିର ଟପ୍ 10 କରେଣ୍ଟ ଆଫେୟାର୍ସ। ଯଦି ଆପଣଙ୍କୁ ଆମର ଭିଡ଼ିଓଟି ଭଲ ଲାଗିଛି, ତେବେ please like, comment, share, subscribe କରିବାକୁ ଭୁଲିବେନି। ଆସନ୍ତାକାଲି ମଧ୍ୟ ଆମେ ଟପ୍ 10 କରେଣ୍ଟ ଆଫେୟାର୍ସ ନେଇ ଆସିବୁ। ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।